The minimum marks scored by candidates declared successful by OSEPA subject wise, category wise may be fixed as the first set of minimum cutoff marks. It will be open for the state appellants to refix the set of cutoff marks later from time to time in the event the posts remain unfilled because of non-joining of candidates or other similar reasons, which shall be confined to the number of posts advertised. In view of the admitted fact that score of writ petitioners in the online CBT is less than the minimum marks scored by candidates declared successful by OSEPA subject wise, category wise, we allow the state appellants to appoint such candidates taking into account their merit based on score in the CBT and direct preference and district preference for the purpose of allocation of a district. It goes without saying that cases of the writ petitioners shall be considered against leftover vacancies in terms of the direction as above.
Hello, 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 check, hello. ସମସ୍ତେ ତୁମେମାନେ ଦେଖିସାରିଥିବ ଆଜିର ଜଜମେଣ୍ଟ ଯାହା ହେଲା। ଜଜମେଣ୍ଟରେ ବହୁତ ପିଲା ଖୁସି ହେଲେ, ବହୁତ ପିଲା ଦୁଃଖ କଲେ। କିନ୍ତୁ ମୋର ସେଇ ଡିମାଣ୍ଡ ରହିବ, ଏ କେସ୍ଟି ଏଇଠି ସରିଯାଉ। ଯାହା ଜଜମେଣ୍ଟ ଆସିଛି ସେଇଟାକୁ ସମସ୍ତେ ମାନି ନେବା। ତେଣୁ ଏ ଜଜମେଣ୍ଟରେ ମୁଁ ହାରିଗଲି ସତ, କିନ୍ତୁ କିଛି ମାତ୍ରାରେ ମୁଁ ଜିତି ଯାଇଛି ମଧ୍ୟ। ତେଣୁ ଯେଉଁମାନେ ଖୁସି ହେଉଛ ଖୁସି ହୁଅ, ଯେଉଁମାନେ ଦୁଃଖ କରୁଛ ଦୁଃଖ କର। କିନ୍ତୁ ଏତିକି ଜିନିଷ କହିବି, ଏଥିରେ କେହି ଦୁଃଖ କରିବା ନାହିଁ। କାରଣ ଆମର ଗୋଟେ ଜିନିଷ ଡିମାଣ୍ଡ ଥିଲା, 20K fill up ହଉ। ୱିନ୍ ହେଇଛି ମେରିଟ୍ ସତ, କିନ୍ତୁ ଆମେ ସମସ୍ତେ ମଧ୍ୟ ଜାଣିଛୁ ଯେ ପ୍ରାଇମେରୀ ସ୍କୁଲରେ ତାଙ୍କର ଯଦି ପିଲାମାନଙ୍କର ଗୁଣାତ୍ମକ ବିକାଶ ହେବ, ତେଣୁ ସେଥିପାଇଁ ମେରିଟିୟସ୍ ଟିଚରମାନଙ୍କର ଦରକାର। ତେଣୁ ସେସବୁ ଆଖି ଆଗରେ ରଖି ଚିଫ୍ ଜଷ୍ଟିସ୍ ମେରିଟ୍କୁ ୱିନ୍ କରିଛନ୍ତି। ତେଣୁ ସେଇଟା ବି ମଧ୍ୟ ସ୍ୱାଗତ। କିନ୍ତୁ ତା ସହିତ ଆମେ ମଧ୍ୟ ଜାଣିଛୁ ଯେ ସେଇଠୁ 13ରୁ 14 ହଜାର ପାଖାପାଖି ମାତ୍ର ଫିଲ୍ଅପ୍ ହେଇଛି 20K ମଧ୍ୟରୁ। ତେଣୁ ସେଇଠି ଆହୁରି ମଧ୍ୟ ଅଛି 6ରୁ 7 ହଜାର ଭ୍ୟାକେନ୍ସି। ତେଣୁ ଚିଫ୍ ଜଷ୍ଟିସ୍ ମଧ୍ୟ କହିଛନ୍ତି ଯେ ସେଇ 6ରୁ 7 ହଜାର ଭ୍ୟାକେନ୍ସିକୁ ରେଷ୍ଟ ଯେଉଁ ରହିଲା ଦୁଇ ତିନିଟା ଫେଜ୍ କି ଯେତେ ପର୍ଯ୍ୟନ୍ତ 20K fill up ହେଇନି, ସେତେ ପର୍ଯ୍ୟନ୍ତ କଟଅଫ୍ ବାହାରି ବାହାରି ଚାଲିଥିବ ଏବଂ ସେତେ ପର୍ଯ୍ୟନ୍ତ ଫିଲ୍ଅପ୍ କରାଯିବ ଯେତେ ପର୍ଯ୍ୟନ୍ତ 20K fill up ହେଇନାହିଁ। ଆଉ ଏଥିରେ ସେ ଲାଷ୍ଟରେ ଏତିକି ମଧ୍ୟ କହିଛନ୍ତି ଯେ ଯଦି ସେଇ କଟଅଫ୍ ଭିତରେ ପିଟିସନର ମାନେ ଯେଉଁମାନେ ଯେତେ ଜଣ ଥିଲେ, ସେଇ କଟଅଫ୍ ଭିତରେ ଯଦି ପିଟିସନରମାନଙ୍କର ମାର୍କ ରହୁଛି ବା ଯେତିକି ସେମାନେ ସିକ୍ୟୋର କରିଛନ୍ତି, ଯେଉଁ ଆଉ ଦୁଇ ତିନି ଥର ଯେଉଁ କଟଅଫ୍ ଆସିବ 20K fill up ପାଇଁ, ସେଇ ଭିତରେ ଯଦି ପିଟିସନରମାନଙ୍କର ନାଁ ରହିଲା, ତାହେଲେ ସେମାନେ ଜଏନିଂ କରିପାରିବେ ବା ଜବ୍ କରିପାରିବେ। କିନ୍ତୁ ଯଦି ସେଇ ଭିତରେ ତାଙ୍କର କଟଅଫ୍ ମାର୍କଟି ରହୁନି, ତାହେଲେ ସେମାନେ ଜଏନିଂ କରିପାରିବେ ନାହିଁ। ଏଇଟା ଜଜମେଣ୍ଟରେ କୁହାଯାଇଛି। ତେଣୁ ବହୁତ ବହୁତ ସ୍ୱାଗତ। ମେରିଟ୍ ୱିନ୍ କଲା ସତ, କିନ୍ତୁ 20K fill up ପାଇଁ ମଧ୍ୟ ଜଜମେଣ୍ଟ ଦେଖିଛନ୍ତି। ତେଣୁ ଏଥିରେ କାହାରି କ୍ଷତି ହେବ ନାହିଁ କି କାହାରି ଲାଭ ହେବ ନାହିଁ। ତେଣୁ ଏବେ ମୋ ପାଇଁ ତୁମେମାନେ ଟିକେ ଭଗବାନଙ୍କ ପାଖରେ ପ୍ରେୟାର କର ଯେ ମୋର ସେ ମେରିଟ୍ ଲିଷ୍ଟ ଭିତରେ ମୋର ନାଁ ବି ଆସିଯାଉ। ଯେତେ ଥର ମେରିଟ୍ରେ ଆସିଛି, ଫାର୍ଷ୍ଟ ସେକେଣ୍ଡରେ ନ ଆସିଲେ ମଧ୍ୟ ଲାଷ୍ଟ ଲାଷ୍ଟ ଯେତେବେଳେ ଆସିବ, ସେତେବେଳେ ମୋ ନାଁଟି ଆସିବ ବୋଲି ତୁମେମାନେ ଜଗନ୍ନାଥଙ୍କ ପାଖରେ ଟିକେ ପ୍ରେୟାର କରିବ। ଆଜିର ଭିଡ଼ିଓରେ ଏତିକି। ଆଉ ଲାଷ୍ଟରେ ଏତିକି କହିବି, ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଛି ତାହେଲେ ଟିକେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେବା ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।